ଖାଲି ଦେଖିବୁ, ଶୁଣିବୁ ଆଉ ଅନୁଭବ କରିବୁ। ଯେତେବେଳେ ତୋ ଆଖି ଆଗରେ ବଳବନ୍ତରାୟ ପରିବାର ଭାଙ୍ଗି ପଡୁଥିବ, ହେଲେ ତୁ କିଛି କରିପାରୁନଥିବୁ। ତୋର ଏଠିକି କିଛି ଆସିବା ଦରକାର ନାହିଁ।
ସୋନା, ମୁଁ ତମର ଆଉ ତମ ଛୁଆର ଜୀବନ ବଞ୍ଚେଇଲି, ତମେ ମୋତେ thanks କହିବା ଉଚିତ।
ଆଉ କ'ଣ କରିଛୁ ଯାହା ପାଇଁ thank you ଚାହୁଁଛୁ କହିଦଉନୁ।
ଦେଖ ସୋନା, ତମେ ଆମ ପରିବାର ସହିତ ଖେଳ ଖେଳୁଛ, ଆଉ ମୁଁ ତମର ଏ ଖେଳ ଚାଲିବାକୁ ଜମା ବି ଦେବିନି।
ଆରେ ମୁଁ କୋଉଠୁ ଖେଳ ଖେଳୁଛି? ମୁଁ ତ ତତେ ସଫା ସଫା କହିସାରିଛି କି ମୁଁ ତତେ ଆଉ ଏ ପରିବାରକୁ ବର୍ବାଦ କରିଦେବି। ସମସ୍ତଙ୍କୁ ତିଳ ତିଳ ହେଇ ମରିବା ଦେଖିବା ମୋ ଜୀବନର ଲକ୍ଷ୍ୟ ହେଇଯାଇଛି। ତେଣୁ ମୁଁ କି ଖେଳ ଖେଳିଲି?
ମୁଁ ତମର ଏ ମନ୍ଦ ଉଦ୍ଦେଶ୍ୟକୁ ସଫଳ ହେବାକୁ ଦେବିନି, ଏକଥା ବୁଝି ରଖ।
ତୁ ବୁଝ ଦିଆ, କାରଣ ତୁ ବୁଝିପାରୁନୁ, ତେଣୁ ମୋ କାମକୁ ତୁ ଖେଳ ଭାବୁଛୁ। ତୁ ବୋଧେ ମୋ ଭିତରେ କିଛି ଭଲ ଦେଖିବାକୁ ଚାହୁଁଛୁ, କିନ୍ତୁ ମୋ ଭିତରେ ଯାହା ବି ଭଲ ଥିଲା ମୋ ବରୁଣ ମରିବା ସାଥିରେ ସେସବୁ ଭଲ ଗୁଣ ବି ମରିଯାଇଛି। ଏବେ ଖାଲି ସର୍ବନାଶ ବଞ୍ଚିଛି, ସର୍ବନାଶ।
ସୋନା, ମୁଁ ତମକୁ ସାବଧାନ କରିଦଉଛି, ମୁଁ ତମକୁ।
ତୁ କିଛି ନୁହେଁ ଦିଆ, କିଛି ବି ନୁହେଁ। ନା ତୁ କିଛି କରିପାରିଛୁ ନା କିଛି କରିପାରିବୁ। ତୁ ଖାଲି ଦେଖିବୁ, ଶୁଣିବୁ ଆଉ ଅନୁଭବ କରିବୁ। ଯେତେବେଳେ ତୋ ଆଖି ଆଗରେ ବଳବନ୍ତରାୟ ପରିବାର ଭାଙ୍ଗି ପଡୁଥିବ, ହେଲେ ତୁ କିଛି କରିପାରୁନଥିବୁ। ତୁ ଏ ଯାଇ ମୋ ସତ ବଳବନ୍ତରାୟ ପରିବାର ସାମ୍ନାକୁ ଆଣିପାରିଲୁନି ଦିଆ। ମୁଁ ତୋଠୁ 100 ପାଦ ଆଗରେ ଅଛି, ମନେ ରଖ।
ସୋନା ଯଦି ପ୍ରେଗନେଣ୍ଟ ଅଛି ଆଉ ତା ଛୁଆ ପାଇଁ ଚିନ୍ତା କରୁଛି, ତାହେଲେ ସେ ଏତେ ଓଜନିଆ ବ୍ୟାଗ୍ ଉପରକୁ କେମିତି ଉଠାଉଛି? କିଛି ତ ଗଡ଼ବଡ଼ ଅଛି। ଜାଣି ହଉନି ସେ ସତରେ ପ୍ରେଗନେଣ୍ଟ ନା ନାହିଁ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।